ଆଜି ଭାରତ ଓ ହଂକଂ ମୁକାବିଲା। ଏହି ଖେଳାଳିକୁ ନେଇ ମଇଦାନକୁ ଓହ୍ଲାଇବ ଭାରତ। ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ ଯେଉଁ ତ୍ରୁଟି କରିଥିଲେ, ଆଜି ସେ ତ୍ରୁଟିକୁ ସୁଧାରିବେ। ଏସିଆ କପ୍ରେ ଭାରତ ଆଜି ନିଜର ଦ୍ୱିତୀୟ ମୁକାବିଲାରେ ହଂକଂକୁ ଭେଟିବ। ହଂକଂର ଟୁର୍ଣ୍ଣାମେଣ୍ଟର ଏହା ହେଉଛି ପ୍ରଥମ ମୁକାବିଲା। ହଂକଂକୁ ହରାଇ ଟୁର୍ଣ୍ଣାମେଣ୍ଟର ସୁପର ଫୋରରେ ପ୍ରବେଶ କରିବା ଲକ୍ଷ୍ୟ ନେଇ ଭାରତ ମଇଦାନକୁ ଓହ୍ଲାଇବ। ହଂକଂ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ନିଜର ଛାପ ଛାଡ଼ିବାକୁ ଯଥାସମ୍ଭବ ଉଦ୍ୟମ କରିବ। ହଂକଂ ଦଳ ଦୁର୍ବଳ ହୋଇଥିଲେ ମଧ୍ୟ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ ଉପରେ ନଜର ପକାଇଲେ ଦଳ ବିନା କୌଣସି ପରିବର୍ତ୍ତନରେ ପଡ଼ିଆକୁ ଓହ୍ଲାଇପାରେ। ମାତ୍ର ଅଧିନାୟକ ରୋହିତ ଶର୍ମା ଉକ୍ତ ଭୁଲକୁ ଦୋହରାଇବାକୁ ଚାହିଁବେ ନାହିଁ। ଦଳ ପାକିସ୍ତାନ ବିପକ୍ଷରେ ଯେଉଁ ତ୍ରୁଟି କରିଥିଲା, ତାହା ସୁଧାରିବାକୁ ଚେଷ୍ଟା କରିବ। ସ୍ଲୋ ଓଭର ରେଟ୍ କାରଣରୁ ଭାରତକୁ ପାକ୍ ବିପକ୍ଷ ମୁକାବିଲାରେ ଜଣେ ଅତିରିକ୍ତ ଖେଳାଳିକୁ 30 ଗଜ ସର୍କଲ ଭିତରେ ରଖିବାକୁ ପଡ଼ିଥିଲା। ଯଦି ଦଳରେ ପରିବର୍ତ୍ତନ କରାଯାଏ, ତେବେ ଆବେଶ ଖାନଙ୍କ ସ୍ଥାନରେ ରବିଚନ୍ଦ୍ର ଅଶ୍ୱିନୀଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ ଦିନେଶ କାର୍ତ୍ତିକଙ୍କ ବଦଳରେ ରିଷଭ ପନ୍ତଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ଯଦି ରୋହିତ ଶର୍ମା ଦଳର ବ୍ୟାଟିଂରେ ଅଧିକ ଗଭୀରତା ଚାହାନ୍ତି, ତେବେ ଦିନେଶ କାର୍ତ୍ତିକଙ୍କୁ ବାଦ୍ ନ ଦେଇ ଆବେଶ ଖାନଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଖେଳାଇପାରନ୍ତି। ଏହିପରି ଭାରତ ଦୁଇ ଜଣ ଅଭିଜ୍ଞ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂଙ୍କ ସହ ମଇଦାନକୁ ଓହ୍ଲାଇପାରେ। ଅନ୍ୟପଟେ ହଂକଂ ଦଳର ଏସିଆ କପ୍ରେ ଏହା ହେଉଛି ପ୍ରଥମ ମୁକାବିଲା। ଦଳ ଏସିଆ କପ୍ 2022ର ଯୋଗ୍ୟତା ପର୍ଯ୍ୟାୟ ସମସ୍ତ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ତେଣୁ ଦଳ ଭାରତକୁ ଟକ୍କର ଦେବାକୁ ଉଦ୍ୟମ କରିବ। କୁହାଯାଉଛି ଯେ ଚୂଡ଼ାନ୍ତ ଏକାଦଶ ସହ ହଂକଂ ଦଳ ଯୋଗ୍ୟତା ଅର୍ଜନ କରିଥିଲା। ସମାନ ଦଳ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ। ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଦିନେଶ କାର୍ତ୍ତିକ କିମ୍ବା ରିଷଭ ପନ୍ତ ୱିକେଟ୍ କିପର, ଭୁବନେଶ୍ୱର କୁମାର, ଆବେଶ ଖାନ କିମ୍ବା ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ ଏବଂ ଅର୍ଶଦୀପ ସିଂ।